ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ମଙ୍ଗଳବାର ସନ୍ଧ୍ୟା 5ଟାରେ ପ୍ରଚାର ଅଭିଯାନ ଶେଷ ହୋଇଛି। ଆଉ ଦିନକ ପରେ ଅର୍ଥାତ୍ ଗୁରୁବାର 18 ଜିଲ୍ଲାର 121 ଆସନରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 3,75,13,302 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ମତଦାନ ଲାଗି 45,341 ବୁଥ୍ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 1314 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ବୁଧବାର ସନ୍ଧ୍ୟା ସୁଦ୍ଧା ଡେସ୍ପାଚ୍ ସେଣ୍ଟରରୁ ଇଭିଏମ୍, ଭିଭିପ୍ୟାଟ୍ ଏବଂ ଅନ୍ୟ ନିର୍ବାଚନୀ ସାମଗ୍ରୀ ଆସି ପହଞ୍ଚିଯିବ। ନିର୍ବାଚନ କମିଶନ ଏହି ପର୍ଯ୍ୟାୟରେ ଛଅଟି ବିଧାନସଭା ଆସନର ମତଦାନ ସମୟକୁ ଏକ ଘଣ୍ଟା ଲେଖାଏଁ କମାଇ ଦେଇଛନ୍ତି। ଏହି ଆସନଗୁଡ଼ିକର 2135 ମତଦାନ କେନ୍ଦ୍ରରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ଜାରି ରହିବ। ବାକି ଆସନଗୁଡ଼ିକରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ଅକ୍ଟୋବର 10ରେ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଥିଲା। ଅକ୍ଟୋବର 10ରୁ 17 ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲିଥିଲା। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 20 ଥିଲା। 121 ଆସନ ଲାଗି ପ୍ରଥମେ 2496 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ଯାଞ୍ଚ ପରେ 1939 ଜଣଙ୍କୁ ବୈଧ ଦର୍ଶାଯାଇଥିଲା। ନାମାଙ୍କନ ପ୍ରତ୍ୟାହାର ପରେ ଦୌଡ଼ରେ 1314 ପ୍ରାର୍ଥୀ ରହିଯାଇଛନ୍ତି। ନଭେମ୍ବର 11ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ ବଳକା 122 ଆସନରେ ମତଦାନ ହେବ। ନଭେମ୍ବର 14ରେ ଭୋଟ ଗଣତି ହେବ। ଶେଷ ଦିନରେ ଦଳଗୁଡ଼ିକ ଜୋରଦାର ପ୍ରଚାର କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେରା ବୁଥ ସବସେ ମଜବୁତ କାର୍ଯ୍ୟକ୍ରମରେ ବିହାରର ମହିଳା କାର୍ଯ୍ୟକର୍ତ୍ତାଙ୍କ ସହ କଥାବାର୍ତ୍ତା କରିଛନ୍ତି। ମୋଦି କହିଛନ୍ତି, ମୁଁ ଏହି ନିର୍ବାଚନକୁ ଅତି ନିକଟରୁ ଦେଖିଛି। ଗୋଟିଏ କଥା ମୁଁ କହିପାରିବି ଯେ ଏନ୍ଡିଏ ବିପୁଳ ବହୁମତରେ ଜିତିବ। ଏନ୍ଡିଏର ବିଜୟକୁ ନେଇ ମୋର କୌଣସି ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି କି ଏହି ନିର୍ବାଚନରେ ଯେଉଁମାନେ ଛଟ୍ ମାଙ୍କୁ ଅପମାନିତ କରିଛନ୍ତି ଏବଂ ବିହାରକୁ ଯେଉଁମାନେ ଜଙ୍ଗଲ ରାଜ ଦେଇଛନ୍ତି, ସେମାନେ ଅମାନତ ହରାଇବେ। ଏହି ସମୟରେ ଜଣେ ମହିଳା କହିଥିଲେ, ଆମର ପୂର୍ଣ୍ଣ ବିଶ୍ୱାସ ଯେ ଏଥର ବିହାର ରେକର୍ଡ ଭାଙ୍ଗିବ। ଏନ୍ଡିଏକୁ 225 ଆସନ ମିଳିବ। ମୋଦି କହିଥିଲେ, ଆଜି ବିହାରରେ ବିକାଶ ହେଉଛି। ଏନ୍ଡିଏକୁ ଜିତାଇବା ପାଇଁ ରାଜ୍ୟବାସୀ ସ୍ଥିର କରିସାରିଛନ୍ତି। ଏଥର 20 ବର୍ଷର ରେକର୍ଡ ଭାଙ୍ଗିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।